ଶାଶୁଘରେ ଖାଲି ରିଫାଇନ୍ ତେଲରେ। ଆଉ ମୋତେ ସୋରିଷ ତେଲ ଖାଇବାଟା ବେଶୀ ଭଲ ଲାଗେ, ଯେହେତୁ ସେଇଟା ଟିକେ ଥଣ୍ଡା କାଟି କରିବ, ଭଲ ବି ସୋରିଷ ତେଲ। ରିଫାଇନ୍ ତେଲ ଖାଲି ଜଡ଼ା, ଏପଟେ ଖାଲି ରିଫାଇନ୍ ତେଲ। ବାଇଗଣ ବି ଭାଜିକି ରଖିଦେଇଛି, ଆଉ ଟିକେ ଭାଜି ହେବ ଭେଣ୍ଡି, ଘୋଡ଼େଇ ଦେବା। ବାଜିଛି 11:30। ତ ଟିକେ ଭେଣ୍ଡି ଭାଜି ଦେଇକି, ଲାଇନ୍ ନଥିଲା, ମସଲା ବଟା ହେଇନଥିଲା, ସେଥିପାଇଁ ଟିକେ ରେଷ୍ଟ ନେଉଥିଲି। ମସଲା ଲାଇନ୍ ଆସିଗଲା, ମସଲା ବାଟିକିରି ଆଉ ସେଇଠି ଦେଖନ୍ତୁ ତରକାରୀଟା କରିଦେଇକିରି ଯିବି ଶୋଇବି। ସରିଲା, ମୋର କାମ ସରିଗଲା। ଆଉ କ୍ଷୀର ଢଳା ହେଲା ଅବିକା। ଆମର ଏଇଟା ପୁରା ଘର ଦହି ମରା ହବ ନା, ଘରୋଇ ଦହିରେ ହବ ପଣା, ଘରୋଇ ଦହିରେ ହବ ପଣା।
ଅସନା ରଖ, ଉପରେ କଳା ଲାଗିଛି, ସେଟା ଛିଣ୍ଡି ଯିବ, ତୁ ଜାଣିପାରୁନୁ। ତଳ ସେ ମଝି ଜିନିଷ ଯୋଉ ସେ ଗ୍ୟାସ୍ ଜଳୁ ନ ଲାଗେ, ତାକୁ ଗୋଳଉଥିବ ସବୁବେଳେ।
ମୁଁ ଯାଉଛି ଗାଧେଇବାକୁ।
ପଡ଼ି ସାରିଲାଣି। କ୍ଷୀର ସର ବାହାର କରିବ, ବାହାର କରିଦଉନ, ଘିଅ କରିଦେବା।
ଘିଅ ଆଉ ବସା ଦହି କଣ ହବ?
କ୍ଷୀର ସରରେ ବସା ଦହି ହୁଏ। ହେଇଗଲା, କ୍ରିମ୍ ପାଉଡ଼ରଟା ଲାଗିଛି ଏଠି। ଧନଟା କ୍ରିମ୍ ଲଗଉନାହାନ୍ତି, ପାଉଡ଼ର ଲଗଉନାହାନ୍ତି।
ଚାଲ।
ଯାଅ, କେତେ ଯୋଉ ଖରା ହଉଛି, କଳା ପଡ଼ିଯିବ ସନସ୍କ୍ରିନ୍ ଟିକେ ନ ଲଗେଇଲେ।
ଆମେ ତ ଗୋରା ଆଉ।
ଆଉ ଯେତିକି ବି ଅଛ ପୁରା କଳା ପଡ଼ିଯିବ।
ନେଇଥିବୁ ସେ ପୋଲ କତିରେ।
ପୋଲ କତିରେ।
ତୁ ତ ବୁଟ ପିନ୍ଧେଉନୁ।
ଯାଉଛନ୍ତି ଅଙ୍କଲଙ୍କ ଘରକୁ, ଆଣ୍ଟିଙ୍କ ଘରକୁ ନା ଅଙ୍କଲ?
ତମେ ଗୋଟେ ଏମିତିଆ ଚପଲ ରଖ।
ସେ ଆଣିବନି, ସେ ଆଣିବନି।
ନାଇଁ ନାଇଁ, କୋଉଠି ସେଇ ଯୋଉ ସେ ବୁଢା ଚପଲ, ସେଟା ବୁଢା ଚପଲ।
ଚାଲ ଚାଲ।
ସେ ଭଲ ଦେଖାଯାଉ।
ଥଣ୍ଡା ହେଲେ ସନ୍ଧ୍ୟାବେଳେ ମରିଦେବେ।
ହଁ, ସେ ତ ଖରା ଥୁଆ ହେଲା, ଥଣ୍ଡା କେମିତି ହବ?
ନା, ଘୋରା କାଇଁ ହବ?
ନାଇଁ, ନ ଘୋରେଇଲେ କଣ ଆମେ ରହିବୁନୁ।
ପଡିବ? ଅଧା ଅଧା ଘୋଡ଼ା କରିଦିଅ।
ମା ଚପଲ ପିନ୍ଧିବ।
ସେମିତି ଥାଉ।
ମୋ ଭେଣ୍ଡି ତରକାରୀ ପୁରା ରେଡ଼ି ହେଇଯାଇଛି, ମସ୍ତ ପୁରା। ଆରେ ଆମ୍ବୁଲ ପଡ଼ିବନି, କାହିଁକିନା ମୁଁ ଆମ୍ବୁଲ ଖାଉନି। ଉତ୍ତରେଶ୍ୱର ପାଖକୁ ଯେଉଁ ଯାଇଥିଲି, ସେ କହିଥିଲେ ଖଟା ଖାଇବନି ବୋଲି, ତ ସେଥିପାଇଁ ଆମ୍ବୁଲ ପଡ଼ିନି, ଖାଲି ଟମାଟୋ ପକେଇକି କରିଛି। ପୁରା ୟମି ୟମି ଦେଖାଯାଉଛି। ଆଉ ମୋର ଏଠି ବାଇଗଣ ଭଜା ବି ରେଡ଼ି, ଖାଲି ଖିଆ ହେବ, ଆଉ କିଛି ନାହିଁ କରିବାର। ଯାଉଛି ଏବେ ଟିକେ ପୁଣି ଗଡ଼ିବି ଗଡ଼ିବି, ଦେଖାଯାଉ କେତେ ସମୟ ଗଡ଼ୁଛି। ଘର କାମ ତ ସରିବା ନାଁ ନେଉନି, ଆଉ ପୁଣି କେତେ ସମୟ ଗଡ଼ିବି, ପୁଣି ପୁଅ ଉଠିବ। ଏଇ ତ ଜୀବନ, ଆଉ କ'ଣ କରାଯାଇପାରିବ? ମା ହେଲା ପରେ ଏଇ ଜୀବନ। କିନ୍ତୁ ଗୋଟେ ଖୁସି କଥା କହିବି, ମୁଁ ଘରକୁ ଯାଉଛି, ମାନେ ଆମ ଘରକୁ, ବାପ ଘରକୁ। ସେଠିକି ଟିକେ ଗଲେ ରେଷ୍ଟ ନେଇପାରିବି, ସେଠି ଏତେ କାମ ନଥାଏ। ସେଠିକି ଯିବି, 15 ଦିନ ଖଣ୍ଡେ ରହିବି। ବହୁତ ଦିନ ପରେ ମୁଁ ମୋ ବାପ ଘରେ ଏତେ ଦିନ ରହିବି, କାରଣ ବାହାଘର ପରେ ମୁଁ ଏତେ ଦିନ କେବେ ବି ରହିନି ସେଠି। ତ ଏଥରକ ମୁଁ ଏତେ ଦିନ ରହିବି, ମୁଁ ପୁରା ଖୁସି ଅଛି ଆଜି। ଯାହା ହଉ ଗୋଟେ ଖୁସି ଖବର। କିନ୍ତୁ କ'ଣ ହେଉଛି ଦେଖାଯାଉ। ମୋ ସ୍ୱାମୀ ତ ରାଜି ହେଉନାହାନ୍ତି ଛାଡ଼ିବା ପାଇଁକି, ଯେହେତୁ ବଚ୍ଚା ହେଇସାରିଲାଣି, ତ ସିଏ ବି ତାକୁ ବି ନ ଛାଡ଼ିକି ଏମିତି ନ ଦେଖିଲେ ରହିପାରିବେନି। ଅଫିସ୍ ତ ଗଲେ ଖାଲି 5 ମିନିଟ୍ 5 ମିନିଟ୍ ଭିଡ଼ିଓ କଲ୍ କରନ୍ତି, ତ ସେଇଥିପାଇଁ ସେ ବଚ୍ଚାକୁ ଛାଡ଼ି ରହିପାରିବେନି। ଦେଖାଯାଉ କ'ଣ ହେଉଛି। ସେ ତ ମନା କରିଛନ୍ତି ମାନେ ମୁଁ ନଯାଏ ବୋଲି ବାପ ଘରକୁ। ଦେଖାଯାଉ କ'ଣ ହେଉଛି। ମୋର ତ ଇଚ୍ଛା ଟିକେ ଯାଇକିରି ମାନେ ସେଠି ଟିକେ ରେଷ୍ଟ ନେଇକି ଆସେ, ମାନେ ରିଚାର୍ଜ ହେଇକିରି ନିଜକୁ ଟିକେ ରିଚାର୍ଜ କରିକି ଆସେ। ଦେଖାଯାଉ। ଏଇଠି ଦିଆହେଉଛି ତାକୁ ଏବେ ମେଡ଼ିସିନ, ବଚ୍ଚାକୁ ଏବେ ମେଡ଼ିସିନ ସନ୍ଧ୍ୟାବେଳେ ଥରେ ଆଉ ସକାଳେ ଥରେ ଖାଏ।
ଯାହାକୁ ଦଉଛୁ ସାଡୁ ଗଲ ଆଲ।
ଆଜି ଇଏ ଛୁଟିରେ ଅଛନ୍ତି ବୋଲି ଦେଉଛନ୍ତି ମେଡ଼ିସିନ। ସେ କିନ୍ତୁ ଶୋଇପଡ଼ୁଛି, ମେଡ଼ିସିନ ବି ପାଟିରେ ଜାକି ଦେଉଛି।
ଦେ ବା, କଣ ମେଡିସିନ ଦଉଛୁ 2 ଦିନ ଲାଗୁଛି।
ଡ୍ରପରକୁ ଧୁଆ ହେଇ ହେଇକି ଦିଆହବ। ଆଉ ଏଇଟା କେଉଁଟା ଦେଲ? ଭିଟାମିନ୍ ମେଡ଼ିସିନ। ଏଇଟା ହେଲା D3 vitamin medicine, multi ଭିଟାମିନ୍ଟା। ଏଇଟା ଦୁଇଥର ଖାଇବ ମଲ୍ଟି ଭିଟାମିନ୍ଟା। ଆଉ ଗାଈ ପତ୍ର। ଆଉ ଏଇଟା ହେଲା ଥଣ୍ଡା ସବୁ ମେଡ଼ିସିନ, ଥଣ୍ଡା ତାକୁ ବହୁତ ଜୋର ହେଇଯାଇଥିଲା।
ରୋଗ।
ସେଇଟା କେଉଁ ପାଣି ଦେଉଛ? ସିଝା ପାଣି ଦେଉନ ତ ତମେ? ସେ ଇଏରୁ ଆଣିକି ଦେଲ।
ସେ ସିଝା ପାଣି, କିନ୍ତୁ ଡ୍ର କରିବାକୁ ପଡୁଛି। ଏଇଠି ଡ୍ର କରିବାକୁ ପଡୁଛି। ଉଠୁ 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 ଉଠୁ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ କଭର୍ ମଗେଇଥିଲି, ଗଦି କଭର୍ଟା, ଯେଉଁଟାକି ଆଜି ଆସି ପହଞ୍ଚି ଯାଇଛି। ଏଇଟା ମେସୋରୁ ମୁଁ ମଗେଇଥିଲି। ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ, ଆପଣମାନେ ଚାହିଁବେ ଯଦି ଅର୍ଡ଼ର କରିପାରିବେ। ଏଇଟା ଆମେ ଦୁଇ ଜଣ ପାଇଁ ମିଶିକି ଗଦି କଭର୍ଟା ପକାଇ ଦେଉଛୁ, କାହିଁକିନା ଯେହେତୁ ବେବି ଶୋଉଛି, ତ ସିଏ ଶୁଶୁ ଶୁଶୁ କରିଦେଲେ ଓଦା ହେଇଯିବ ଗଦିଟା। ତ ଏଇଟା ଟିକେ ମୋଟା କଭର୍ଟା ଅଛି, ଅଏଲ୍ କ୍ଲଥ୍ ଏଇଟା ନୁହଁ, ମାନେ କପଡ଼ାର ଗଦିଟା, ବଟ୍ ଏଇଟା ଟିକେ ସ୍ଲିପ୍ କରିବନି, ସେମିତି ରହିବ। ଖାଇବା ପିଇବା ସାରିକି ଆସିଲି। ଆସିଲା ବେଳକୁ ପୁଅ ଉଠି ଯାଇଥିଲା। ତ ପୁଅକୁ ଏଠି ଖାଇବାକୁ ଦେଇକିରି ଏବେ ଥାପୁଡ଼ଉଛି କାନ୍ଧରେ ପକେଇକିରି। ତ ମୁଁ ତ ଥାପୁଡ଼ିଲାର 5 ମିନିଟ୍ ଭିତରେ ହିଁ ତାକୁ ହାକୁଡ଼ି ଆସିଯାଏ। ମୁଁ ପୁରା ଖୁସି ହେଇଯାଏ, ଯାହା ହାକୁଡ଼ି ମାରିଦେଲା, ହଜମ ହେଇଯିବ। ତ ଏବେ ଏଇଠି ସିଏ ତ ଉଠିଗଲାଣି, ଆଉ ଜମା ଶୋଇବନି, ଏବେ ଖେଳିବ 12ଟା ଯାକେ। କ'ଣ ଚୋବେଇକି ଆଉଛ 10ଟା ରାତିରେ? ସାଧା ପାନ? ତମେ କୋଉ ଦିନଠୁ ପାନ ଖାଇଲଣି ବା? ମୋତେ ଦଉନ ଗୋଟେ। ଆଁ, ମୋତେ ଦିଅ ବା।
ଆର ଦିନ ହେଲା, ହଁ, ଏଇଠି ତାଲା ପକେଇବା।
ମଟକ ମଟକ କରି ଅନେଇ
ବିନିଲ।
କେମିତି ଅନେଇଛି ମାମାଙ୍କୁ ମଟକ ମଟକ କରି।
କଣ ଗୋଟେ ବିନି ବିନି ଡାକୁଛି ବୋଲେ ମୁଁ ଉଠିଲି, ସକାଳ ହେଲା, ବିନି ବିନି ଡାକୁଛି ନା।
ସେଇଆ।
ବିନି ଆଇଥିଲା।
ତାର ଅବିକା ସକାଳ ହେଲା।
ସାନ ବୋଉ ଆଇଥିଲା ବାଇଚା, କହିଲା ସେ ଶୋଇବାକୁ ଗଲେ ଆଉ ମୁଁ ଯାଉଛି। ଦେଖିଲା ସିଏ ଠିକ ଏଇଠି କୋଉଠି ହେଇତ ଉଠିଲେ।
ନିଅ ପାନ ଖାଅ, ଗୋଟେ ପୁଡ଼ି ଦେଇ ଆସିବ।
ମଟକ ମଟକ ହେଇକି।
ଆଜି କେମିତି ପାନ ନେଇକି ଆସିଲ?
ନେଇ ଆଇଲା। ଆଉ ସଂକ୍ରାନ୍ତି ଆଜି ପୁରା ନୂଆ ବର୍ଷ ଆମର, କାଲିକି ରାତି ପାଇଲେ ନୂଆ ବରଷ।
ଖାଇନି ବା।
ଓଡ଼ିଆରେ ନୂଆ ବର୍ଷ।
ଖାଇନି।
ମିଠା ଲାଗିବ ବା।
ମିଠା ଲାଗିବ ଜାଣିଛି ଯେ, ମୁଁ ସେ ରଜ ପାନ ଖାଇ ଭଲ ଲାଗେ ରଜରେ ସବୁ। ଏ ସେଇ ସବୁ ମିଠା ସବୁ ପଡ଼ୁଛି।
ସେଇ ମିଠା ପଡୁଛି, ଆଉ କଣ ଖାଲି ମିଠା ଚୂନ।
କଣ କରିମରି?
ପୁଅ ଅନଉଛି ବୋଲି ଖୋଲିକି ଆଉ। ଦେଖନ୍ତୁ, ମଶୁରୀ ଟଙ୍ଗା ହେଇଯାଇଛି। ଏଇଟା ପୁଅ ପିଲା ଥିଲା। ଟାଙ୍କି ସେଟା ବୁଲି ଯାଇଛି, ତା ଦେହରେ ହାତ ପାଉନି ମୋର। ତାପରେ ପୁଅ ହେଇସାରିଲା ପରେ ତାକୁ ଟିକେ ସେ ରେଗୁଲେଟରଟାକୁ ବୁଲେଇ ଦେବ ଆଡ଼କୁ, ହେଲା। ସେ ରେଗୁଲେଟରଟା ଭିତରିଆ ରହିଯାଇଛି। ତ ଏଇଠି ଆମେ ମଶାରୀ ଟାଙ୍ଗି ଦେଇଛୁ, ପ୍ରବଳ ମଶା ହେଉଛି।